ଭଇଆ ମାନେ ଭଲ ହଉଛି ଦେଖେ, ଭଲ ହଉଛି ର ଆଉ ଟିକେ ଏକ।
ବାह!
ଏଇଠି।
ବାह ଏ ଦୁନିଆ ବାହ!
ଏର ପାଠାଗାରରେ ଦି ଲୋକ ସରୁଛି, ଭଟାଇ ବଳୁଛି, ଦି ଲୋକ ସାରୁଛନ୍ତି, ଭଣିକୁ ଅଧାରୁ ଲୋକ ଉଠି ଯାଉଛନ୍ତି।
ସବୁଠୁ ଆଶ୍ଚର୍ଯ୍ୟ ଆଜିର ଏଇ ଶିକ୍ଷିତ ସମାଜ, ଆଉ ତା ଭିତରେ ଆଜିର ଚାକିରି ବ୍ୟବସ୍ଥା। University first class first gold medalist ଏଇ ମୋହନ ମହାନ୍ତି ଆଜି ଖଣ୍ଡେ ଚାକିରି ଆଶାରେ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛି, ହେଲେ ଚାକିରି ନାହିଁ। କିନ୍ତୁ ମୋ ଠାରୁ କମ ନମ୍ବର ରଖିଥିବା ପିଲାମାନେ ମୋଟା ଅଙ୍କର ଟଙ୍କା ଲାଞ୍ଚ ଦେଇ ଚାକିରି ପାଇଛନ୍ତି। ହେଲେ ମୋ ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ। ଯେଉଁ ଆଘାତକୁ ଭୁଲିବା ପାଇଁ ମୁଁ ଆଜି ମଦ ପିଉଛି, ମଦ।
ତୁ ଆସିଲୁଣି? ତୋର କଣ ମନେ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି? ତୋ ହାତ ରାକ୍ଷୀ ବାନ୍ଧିବି ବୋଲି ତୋ ଫେରିବା ବାଟ ମୁଁ ଚାହିଁ ବସିଛି, ହେଲେ ତୁ ଏପର୍ଯ୍ୟନ୍ତ ଆସିନଥିଲୁ। ଚାଲୁ ଚାଲୁ, ମୁଁ ତୋ ହାତେ ରାକ୍ଷୀ ବାନ୍ଧିବି, ଚାଲେ।
ନା, ମୁଁ ସେ ରାକ୍ଷୀ ବାନ୍ଧିବିନି।
ରାକ୍ଷୀ ବାନ୍ଧିବୁନି? କିନ୍ତୁ କାହିଁକି? ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତୋରି ହାତେ ରାକ୍ଷୀ ବାନ୍ଧି ଆସିଛି, ତୁ ରାକ୍ଷୀ ବାନ୍ଧିବୁନୁ କାହିଁକି? ଦେଖା, ହାତ ଦେଖା, ମୁଁ ତୋ ହାତେ ରାକ୍ଷୀ ବାନ୍ଧିଦେବି।
ଆଲୋ, କେମିତି ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବି? ଆଜି ପର୍ଯ୍ୟନ୍ତ ମୁଁ ତୋତେ କିଛି ଦେଇପାରୁନି। ମୁଁ ତୋର ବଡ ଭାଇ, ତୋ ହାତରୁ ବାକିରେ ରାକ୍ଷୀ ବାନ୍ଧିବା ପାଇଁ ମୋ ବିବେକ ମୋତେ ଧିକ୍କାର କରୁଛି।
ନାଇଁ ଲୋ ଭାଇ, ନାଇଁ, ତୁ ସେମିତି କହୁନା। ଏ ରାକ୍ଷୀ କେବଳ ପାଉଣା ପାଇଁ ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧେନି। ଏ ରାକ୍ଷୀ ହଉଛି ଭଉଣୀର ସୁରକ୍ଷା କବଚ।
ହେଲେ ତୁ କହ, ତୁ ମୋର ଗୋଟିଏ ଅନ୍ଧୁଣୀ ଭଉଣୀ, କି ସୁରକ୍ଷା ମୁଁ ଦେଇଛି ତୋତେ? ତୋ ବଡ ଭାଇର କି କର୍ତ୍ତବ୍ୟ କରିଛି? ବାପା ବୋଉ ମରିଗଲା ପରେ ଆମେ ଦୁହେଁ ମାମୁଁ ପାଖରେ ଛୋଟରୁ ବଡ ହେଇଛେ। ପର ଘରେ ମୂଲ ଲାଗି ମାମୁଁ ମତେ ପାଠ ପଢେଇଲେ। ହେଲେ ମୁଁ ଗୋଟିଏ ଅଯୋଗ୍ୟ ଅପଦାର୍ଥ, ଗୋଟେ ଟଙ୍କା ରୋଜଗାର କରିବାର କ୍ଷମତା ମୋ ପାଖରେ ନାହିଁ। ଯୋଉଥିପାଇଁ ତୁ ଆଜି ଶସ୍ତାରେ ଯାଇ ଆଉ ମାମୁଁ।
ଶୁଣ ଭାଇ, ତୁ ଜମା ବି ମନ ଦୁଃଖ କରନା। ଦେଖିବୁ, ସମୟ ସବୁ କିଛି ବଦଳେଇ ଦେବ। ତୁ ନିଶ୍ଚୟ ଟଙ୍କା ରୋଜଗାର କରିବୁ, ନିଶ୍ଚୟ। ତୋ ଛାଡ଼ ସେ କଥା। ହାତ ଦେଖିଲୁ, ମୁଁ ତୋ ହାତରେ ଆଗ ରାକ୍ଷୀ ବାନ୍ଧି ଦିଏ।
ନାଇଁ, ମୁଁ ସେ ରାକ୍ଷୀ ବାନ୍ଧିବି।
ମୁଁ ତୋର କିଛି କଥା ଶୁଣିବିନି। ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବା କଥା ବାନ୍ଧିବି। ହାତ ଦେଖା।
ନା।
ଆରେ ହାତ ଦେଖା, ମୁଁ ରାକ୍ଷୀ ବାନ୍ଧିବି।
ଯେଉଁଦିନ ତୋର ଏ ଭାଇ ଟଙ୍କା ରୋଜଗାର କରିବ, ମୋ ଆଗରେ ବଡ ଯୋଗ୍ୟ ଭାଇ ହବ, ସେଇଦିନ ଯାଇ ରାକ୍ଷୀ ବାନ୍ଧିବି, ହେଲେ ଆଜି ନୁହଁ।
ଭାଇ, ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ଆରେ ନେ ତୋ ରାକ୍ଷୀ।
ଆରେ ମା, ତାକୁ ଯିବାକୁ ଦେ। ଦେଖିବୁ, ମୋହନ ଦିନେ ନା ଦିନେ ତୋ ପାଇଁ ଅନୁତାପ କରିବ।
ତମେ ଦେଖିଲେ ତ ମାମୁଁ, ମୋ ଭାଇ କେମିତି ସବୁ ରାଗ ଅଭିମାନକୁ ମୋ ଉପରେ ଠୁସୁରେଇ ଦେଇ ସେ ଚାଲିଗଲା। ତୁମେ ଦେଖିଲ ତ?
ମୁଁ ସବୁ ଶୁଣିଛି ରେ ମା, ବାହାରେ ଥାଇ ମୁଁ ସବୁ ଶୁଣିଛି। ଏତେ ପାଠ ସାଠ ପଢି ଯେତେବେଳେ ବେକାର ହେଇ ବୁଲୁଛି, ତା ମନରେ ରାଗ ଆସିବା ସ୍ୱାଭାବିକ। ମା, ତୁ ଜମାରୁ ତା କଥା ଧନା, ଦେଖିବୁ ସବୁ ଠିକ ହେଇଯିବ। ଆରେ ମା, ମତେ ଭାରି ଭୋକ, କଣ ଦିଟା ଖାଇବାକୁ ଦବୁ ଚାଲ।
ଠିକ ଅଛି ମାମୁଁ, ତମେ ମୋ ହାତ ଧୋଇ ଆସ, ମୁଁ ତମ ପାଇଁ ଖାଇବା ବାଢି ଦଉଛି।
ମୋହନଟା ଦିନକୁ ଦିନ ମଦ ପିଇ ଖରାପ ଆଡକୁ ଗତି କରୁଛି। ଦୈବ ଭାଣେଜୀକୁ ମୋର ଅନ୍ଧୁଣୀ କରିଦେଲା। ଏମିତିରେ ଭଉଣୀକୁ ଦେଇଥିବା କଥା କଣ ମୁଁ ରଖିପାରିବି? ମାନିକି ଗୋଟେ ଭଲ ଘରେ ଦେଖି କଣ ବାହା ନେଇ ପାରିବି? ଏ କଥା ଭାବିଲା ବେଳକୁ ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି। ହେ ଭଗବାନ, ତମେ ହିଁ ମତେ ବୁଦ୍ଧି ଦିଅ, ମୁଁ କଣ କରିବି? ହେ ଭଗବାନ।